ଖଣ୍ଡଗିରିରେ କିନି ବହୁତ ଭିଡ଼, ବହୁତ ମାଙ୍କଡ଼ କନି କନିଟା। ବହୁତ ବହୁତ। ଆମେ ପହଞ୍ଚି ଗଲୁ ଖଣ୍ଡଗିରି। ଦେଖ କେତେ ଭିଡ଼। ଏ ଭଗବାନ, ବନ୍ଦର ଦେଖ, ବନ୍ଦର। ପୁରା ପ୍ରବଳ ଭିଡ଼। ଏ ହାଏ କର, ଏ ହାଏ କର ବେଟା ମୋର। ଡରେ ଡରେ।
चलो उधर उधर खींचेंगे बहुत सारे उधर आजा।
ନମସ୍କାର ସାଙ୍ଗମାନେ, ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଏଇଟା ନା ଆମେ ରସୁଲଗଡ଼ନେ ଥିଲୁ, ଆଉ ସେନୁ ଆମେ ଅଟୋ କରିକିରି ଆସିଲୁ ସମସ୍ତେ। ଆଉ ତାପରେ ଆଉ ଦାଦା ନି ଆସି ବେଲେ ସେମାନେ ପଛେ ପଛେ ଆସୁଥିଲେ ଚାଲତେ ବେଲେ ଆମେ ୱେଟ୍ କରିଥିଲୁ ଏଠାନେ। ଆଇନେ ବହୁତ ବହୁତ ହନୁ ମାଙ୍କଡ଼ ବହୁତ। ତ ଆମେ ୱେଟ୍ କରିଥିଲୁ, ଏକା ସାଙ୍ଗେ ଆସିଲେ ସମସ୍ତେ ଯିମା କହିକିରି। ଏଠି ଜଣେ ଆଇସ୍କ୍ରିମ୍ ଦଉଛନ୍ ହନୁ ମାଙ୍କଡ଼କେ ଖୁଆବାର୍ ଲାଗି। ଆଉ ଏଠାନେ ନା ପୁରା ଏନ୍ତା ଲାଗ୍ବା ଯେ କି ଇନୁ ଯାଇ ମନି ଲାଗୁଥିଲା। ତ ସମସ୍ତେ କିଛି ନା କିଛି କରୁଥିଲେ ହନୁ ମାଙ୍କଡ଼ ମାନଙ୍କର ସାଙ୍ଗେ। ଦେଖୁନ୍ କେନ୍ତା ଖାଲି ବଦମାସ ହଉଛନ୍ତି। ଚାଲନ୍ତୁ ଆଉ ଉପରକେ ଖଣ୍ଡଗିରି ବି ଦେଖମା ଆମର୍ ସାଙ୍ଗେ।
मिरिंडा खा लो ओ बकिया, आइसक्रीम खाओ, आइसक्रीम खा एनी।
ତ ସେନେ ନା ପୁରା ଏତ୍କି ମିଶି ଯାଇଥିଲେ ଯେନ କି ଡରୁ ବି ନିଥିଲେ କାହାକେ ଲୋକମାନକେ, ମାନେ ପାଖି ଗଲେ ବି ସେମାନେ ଭାଗୁନିଥିଲେ। ତ ଏଇଟା ଦଉଛନ୍ କି ଆଇସ୍କ୍ରିମ୍, ଯିଏ ଯେନ୍ଟା ଖାନା ପିନା ସେନେ ବିକ୍ରି ବି ହଉଥିଲା ହନୁ ମାଙ୍କଡ଼ ମାନକେ ଦେବାର୍ ଲାଗି। ତ ଦେଖୁନ୍ କେନ୍ତା କାହାର ଉପରେ ବଗି ଯାଉଛନ୍, କାହାର ବେଗ୍ ଘିଚି ଦଉଛନ୍, କେନ୍ତା କାଣା କରୁଛନ୍, ଆପଣମାନେ ଖାଲି ଦେଖୁନ୍।
हाँ, 1.5 सेकंड देखो। ଏ କାଣା ନେବୁ? ମନି ପର୍ସ ନୁ ଛାଡ଼। ଏ ଲଙ୍କା।
ବୋକା ଉପରେ ନା ଉପରେ ବୋକା।
ଗୋଡ଼ ହାତ ଦେଖେ। ଆସ ଏ ନାନୀ, ମୁଡ଼େ ଲୋକକେ ବନ ଯାତେ ଦେখ କେ।
ତ ତାପରେ ନା ମତେ ହନୁ ପାଖେ ବସ୍ ଫଟୋ କରିଦେବି କହୁଛନ୍, ମୁଇଁ ଡରେ ଡରେ କେନ୍ତା କଲି।
ବସ୍ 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 ବସ୍, ପୁରା ବସ୍, କିଛି नहीं है। ବସ୍ ବୋ, ପାଖେ ପାଖେ, ପୁରା ପାଖେ ବସ୍ ବୋ, ପୁରା ପାଖେ ବସ୍ ବୋ, ପୁରା ପାଖେ ବସ୍, ପୁରା ପାଖେ ପାଖେ ବସ୍ ବୋ, କିଛି नहीं करे।
ହାତରେ ଦିଅ ଖାଇବେ। ଦାନ କର, କାନ୍ଧେ ବସାଅ, କାନ୍ଧେ ବସା, ଫଟୋ ତୁଲ।
ତୁଲ।
ଖେଲା।
ଆଇବ ଆଇବ ଖଣ୍ଡଗିରି।
ଆଉ ଧଉଳିଗିରି ଆଉ ଉଦୟଗିରି?
ଧଉଳିଗିରି ସାମ୍ନା, ଏଇ ଉଦୟଗିରି ଆଉ ଧଉଳିଗିରି ଅଲଗା। ହେଲେ ଜୟ ମାତା ଦି ବେଶୀ।
ଜୟ ମାତା ଦି।
ଚଲୋ ଚଲୋ।
ଉଠାନ ବହୁତ ଉଠାନ କବିଲୁ।
ଦେଖ।
5 ଟଙ୍କା ଦେଖ। ଇନର କାରୁକାର୍ଯ୍ୟ ବେଶୀ ନି ନ, ସେ ଏଲୋରା ଲେଖେ ସବୁ ଚିକନ ଚିକନ। ଏଇଟା ଗୋଟେ କ୍ୱାର୍ଟର। ଏଇଟା ବି ତ ବାହାର କାଟ କାଟକେ ବନା ହେଇছে। ବାକି କିଛି ନି ଜାନ ତୁ।
ଏନେ ଖାଲି ଏନ୍ତା
ଖାଲି ମନ୍ଦିରଟେ ଆକ୍ଚୁଆଲି, ଦୁର୍ଗା ମନ୍ଦିର। ଦେଖ, ଦୁର୍ଗା ମନ୍ଦିର ଦେଖ।
ତ ଆଗରୁ ମୁଇଁ ବି ଥରେ ଆସିଥିଲି ଖଣ୍ଡଗିରି, କିନ୍ତୁ ମନେ ନି ପଡ଼ୁଥିଲା ମୋର। ସେନର ଅନୁଭବ ଅଲଗା ଥିଲା, ମାନେ ଅଲଗା ଅଲଗା ଲାଗୁଥିଲା। ଆଉ ଏଖେନ୍ ଆସିଲି ଖଣ୍ଡଗିରି, ପୁରା ଅଲଗା ଲାଗଲା। ଆଉ ଯାହା ବି ହଉ, କେଜାଣି କାଣା ଯାଇଥିଲି, କାହିଁ ଯାଇଥିଲି ଯେ। ଆଇନୁ ଇ ବାଟେ ଦେଖୁନ୍, ସେଟା ଯେନ୍ ଚଢ଼ୁଛନ୍ ନା, ହେ ବାଟେ ନ ମୁଇଁ ଉପରକେ ଚଢ଼ଲି, କିନ୍ତୁ ମୋତେ କେହି ଭିଡ଼ିଓ ନି କରିଦେଲେ। ଇ ବାଟେ ଚଢ଼ୁଛନ୍ ସମସ୍ତେ, ଟିକେ ଡେଞ୍ଜର ରାସ୍ତା ଏ। ଆଉ ଦୁଇ ନମ୍ବର ଜିନିଷ୍, ଇନୁ ସାମ୍ନାନେ ଉଦୟଗିରି ଅଛି ଯେନ୍ ଏଇଟା ଏଇଠି ଖଣ୍ଡଗିରି, ସେନେ ଟିକଟ୍ କଟା ହେସି ଉଦୟଗିରି ନେ, ଆଉ ଏନେ ଫ୍ରି ଏ, ଏନ୍ତା ଉପରକେ ଚଢ଼ମା। କିନ୍ତୁ ଆମେ ଅଜନ୍ତା, ସରି, ଏଲୋରା ଗୁମ୍ଫା ଯାଇଥିଲୁ ବେଲେ ତାକେ ଦେଖିଲେ ମାନେ ଖଣ୍ଡଗିରି କିଛି ନୁହେଁ। ସେଟା ତ ଆପଣମାନେ ମୋର୍ ଭିଡ଼ିଓରେ ଯଦି ନି ଦେଖିଛନ୍ ବୋଲେ ଯାଇକିରି ଦେଖିବେ, ମୁଇଁ ଦେଇଛେ ଏଲୋରା ଗୁମ୍ଫା କେନ୍ତା ଅଛି, କାଣା ଅଛି, ଯେନ୍ଟାକି ବିଶ୍ୱର ସବୁନୁ ପ୍ରସିଦ୍ଧ ଗୁମ୍ଫା ଏ। ତ ଇଟା ବି କିଛି ନି, ଇଟା ବି ସେଇ ପ୍ରକାରର ବୌଦ୍ଧ ଗୁମ୍ଫା ଏଟା, ଜୈନ ବୌଦ୍ଧ। ଆଉ ଏଇନା ଗୋଟେ ମନ୍ଦିରଟେ ଅଛି ଦୁର୍ଗା ମାତାଙ୍କର। ତ ଏଇନକେ ଗଲି ଟିକେ, ଏଠାନେ ବି ଟିକେ ପ୍ରଣାମ କରିଦେମା।
ଆଉ ଦେଖୁନ୍, ବହୁତ ସୁନ୍ଦର ମନ୍ଦିର ଅଛି। ବହୁତ ସୁନ୍ଦର ବେଲେ ଟିକେ ଟିକେ ଖଣ୍ଡିଆ ଡେଣ୍ଡିଆ ବି ହେଇଗଲାନ। ହଉ ଚଲବା। ରକ୍ଷଣାବେକ୍ଷଣ ଆମର ଟିକେ ଓଡ଼ିଶା ଥି ବହୁତ କମ୍ ନା, ହେଥିର୍ଲାଗି ସବୁ ଏନ୍ତା ହଉଛେ। ପର୍ଯ୍ୟଟକ ତ ବହୁତ ଆସୁଛନ୍, କିନ୍ତୁ ବେଶୀ ଇଏ ନି କରବାର୍, ମାନେ ଦେଖା ରେଖା, ମତେ ଯାହା ମୁଇଁ ଅନୁମାନ କଲି। ତ ସମସ୍ତେ ଆସ୍ନୁ, ଆମେ ଟିକେ ଟିକେ ପ୍ରଣାମ କରିଦେନୁ। ପ୍ରାୟତଃ ଲୋକ୍ କେହି ନି ଆସବାର୍। ଦେଖୁନ୍, ସିଆଡ଼େ ସବୁ ବଗୁଛନ୍। ତ ଏଇଟା ଦେଖୁନ୍, ସବୁ ତଲେ ଅଛନ୍। ଆଉ ଏଇଟା ମୁଇଁ ସେ ପାହାଡ଼ ଡେଞ୍ଜର ରାସ୍ତା ଆଡ଼େ ଏଇଟା ଚଢ଼ିଗଲି ଉପରକେ। ଆଉ ଚଢ଼ିକିରି ଆପଣମାନେ ସାମ୍ନାକେ ଦେଖିବେ ନା, ବହୁତ ସୁନ୍ଦର ଦିଶସି ସାମନେ ଉଦୟଗିରି। ଆଉ ସେନେକେ ଟିକେଟ୍ କଟାବାର୍ ଲାଗି ପଡ଼୍ସି 25 ଟଙ୍କା ଲେଖା। ଆଉ ସେନେକେ ଯିବାର୍ ଲାଗି ପଡ଼ବା। ତ ଆମେ ଫାଷ୍ଟ ଖଣ୍ଡଗିରି ଆଇଲୁ, ତାପରେ ଉଦୟଗିରି ଯିବାର ଚିନ୍ତା କଲୁ। ତ ଇଆଡ଼େ ଛାଏଁ ଥିଲା, ସିଆଡ଼େ ପୁରା ଖରା ଥିଲା, ତ ଫାଷ୍ଟ ଇନେକେ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ଇନେ ଠିଆ ହେଇକିରି ଦେଖିବେ ବେଲେ କିନି ପୁରା ମାନେ ଭୁବନେଶ୍ୱର ସହର ଆପଣମାନେ ପୁରା ମସ୍ତ ଦେଖିପାରିବେ। ତ ଏନେ କେତେ ଲୋକ୍ ଚଢୁଛନ୍। ଆଉ ଉପରେ ନା ଜୈନ ମନ୍ଦିରଟେ ବି ଅଛେ, ଯେନ୍ଟା କି ମୁଇଁ ବହୁତ ଦୂର ଉପରେ ଅଛେ କହିକିରି ମୁଇଁ ନି ଯାଇ, ଜଷ୍ଟ ଇନେନ ମୁଇଁ ଘୁମିଦେଲି। ଆଉ ଏଇଟା ନମ୍ରତା ଆଉ ତାପରେ ଆଗରୁ ଚଢ଼ି ଯାଇଥିଲେ, ତାଙ୍କର ସାଙ୍ଗେ ଟିକେ ଭେଟ ହେଇଗଲି। ଆଉ ତାପରେ ଆପଣମାନେ ଦେଖୁନ୍ ଟିକେ ମୁଇଁ କାଣା କାଣା ଉଠେଇଛେଁ ଯେ। ଆଉ ଏଇଟା ଦେଖୁନ୍ ସହର, ଭୁବନେଶ୍ୱର ସହର।
ବାଟେ ଆଉ ସେଠି ଚଢ଼ବାର୍ ବାଟ ଥିଲା, ଚଢ଼ବାର୍ ବାଟଟା ବହୁତ ଡିଫିକଲ୍ଟ ହେ, ଉତରବାଟା ଇଜି ହେ, କିନ୍ତୁ ଇଦି କାଏଁ ନି ଆସୁନ୍ ଯେ ମୁଇଁ ବି ନି ଜାନି। Turn, turn. ଓହୋ, ଏପଟେ ନି ଯାଇ ଦେ।
ତ ଦେଖୁନ୍, ଇଟା ଆମେ ନା ଖଣ୍ଡଗିରି ନୁ ଉତରି ଯାଉଛୁ। ଆଉ ଉତରିକିରି ନା ଉଦୟଗିରି ଯିବାର କଥା, କିନ୍ତୁ କାଣା ହେଲା ଜାନିଛନ୍? ଯଦି ଆମେ ଉଦୟଗିରି ଯିମୁ ବେଲେ ଲିଙ୍ଗରାଜ ଟେମ୍ପୁଲ, କେଦାର ଗୌରୀ ମନ୍ଦିର ସବୁ ମିସ୍ ହେଇଯିବା। କାଁଜେ କି ସେଟା ଯଦି ମିସ୍ ହେଇଯିବା ବେଲେ, କାଁଜେ କି ଆମକେ କାଲି ଚିଲିକା ଯିବାର ଅଛି, ଆପଣମାନେ ଦେଖିବେ ବହୁତ ମଜା ଲାଗ୍ବା। ତ ଚିଲିକା ଯିବାର ଅଛି, ତ କାଲି ପ୍ରୋଗ୍ରାମ ଥି ତ ନି ବନେ ନା, ମାନେ ଆମର କାଁ କହେସନ୍ କି ଲିଙ୍ଗରାଜ ଟେମ୍ପଲ୍ ତ ବହୁତ ଫେମସ୍ ମନ୍ଦିର ଏ। ତ କାଣା କର୍ମା କହିଲୁ, ଉଦୟଗିରି କ୍ୟାନସେଲ୍ କରିଦେଲୁ, ଆଉ ଆମେ ଫେର୍ ପଲେଇ ଗଲୁ ଏଇଟା। ତାପରେ ହେଇ ଦିନେନୁ, କାଁଜେ କି 6 ବଜେ ବନ୍ଦ ହେଇଯିସି ଲିଙ୍ଗରାଜ ଟେମ୍ପଲ୍, ତ ଆମେ ଯିମୁ ଲିଙ୍ଗରାଜ ମନ୍ଦିର। ତ ଆପଣମାନେ ଆମର୍ ସାଙ୍ଗେ ଲିଙ୍ଗରାଜ ମନ୍ଦିର ବି ଯିବେ, ଦେଖିବେ, ବହୁତ ମଜା ଲାଗ୍ବା। ସେନେ ବି ବହୁତ ମଜା ଲାଗିଥିଲା। କେଦାର ଗୌରୀ ମନ୍ଦିର, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ମନ୍ଦିର ମାଳିନୀ ଭୁବନେଶ୍ୱର। ତ ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ ଲିଙ୍ଗରାଜ ମନ୍ଦିର। ନମସ୍କାର।